ଯଶୋଦା କହିଲା, ଦେବକୀ, ମୁଁ ଟିକେ ମୋ ପୁଅକୁ ଦେଖି ଚାଲିଯାଏ।
No, never, not son is my son is Krishna.
ଯଶୋଦାଙ୍କ କଥାକୁ ଶୁଣି ମା ଦେବକୀ କହିଲେ, ବସୁ ନ୍ୟାୟ ଦେଲେ। କଣ କହିଲେ? କଣ କହିଲେ? କହିଲେ, ତୁ ସେଇ ଯଶୋଦା ନା?
ହଁ, ସେଇଟା ମୁଁ।
କହିଲେ, ତୁ ସେଇ ଯଶୋଦା ନା ଯିଏ ମୋ ପୁଅକୁ ବାନ୍ଧି ଦଉଥିଲା, ବାଡେଇ ଦଉଥିଲା?
ସେଇ ଦୁଷ୍ଟ କଥା।
ଦେବକୀ କହିଦେଲେ। କଣ କହିଲେ? କହିଲେ, ଥାଉ ଲୋ ପାଇବା ସୁଧା, ତୁହି ନା ସେଇ ଯଶୋଦା, ପିଠାର ଲବଣୀ ଲାଗି ପୁତ୍ରେ ପୋହର, ଛାଟରେ କେତେ ଛାଟିଲୁ, ପଘାରେ ବାନ୍ଧି ସେଟା ରହିଛି ଆଜି ଯାଏ ଅମର। ଛେଉଣ୍ଡ ଛୁଆକୁ ନିଦୟା, ଛେଉଣ୍ଡ ଛୁଆକୁ ନିଦୟା, ନିଦୟା କିଶୋର ରଖିଥିଲୁ ମୁନି।
ଛଣା ପତୁରା ଛାଡ଼ିକି ପଳେଇବ ତମେ। ପାଲା ବାଲା କହିବେ କିଛି ଜାଣିନାହାନ୍ତି ବୋଲି। ଆଉ ଆମେ ତାଙ୍କୁ କହିବାକୁ ତ।
କୃପା କହିଲା, ତୁ ସେଇ ଯଶୋଦା, ତୁ ସେଇ ଗୋପାଳୁଣୀ ଯଶୋଦା, ସାମାନ୍ୟ ଟିକେ ସରଲ ବଳି ଲାଗି ଯିଏ ତେନ୍ତୁଳି ଛାଟରେ ମୋ ପୁଅକୁ ପିଟୁଥିଲା, ଯିଏ ପଘାରେ ବାନ୍ଧି ମୋ ପୁଅକୁ ପକାଇ ଦେଉଥିଲା, ଯିଏ କାଳନ୍ଦୀ ହ୍ରଦକୁ ମୋ ପୁଅକୁ ପଦ୍ମଫୁଲ ତୋଳିବାକୁ ପଠେଇ ଦଉଥିଲା, ତୁ ସେଇ ଯଶୋଦାଟି, ତୁ ସେଇ ଯଶୋଦାଟି। କୋଉ ଶ୍ରଦ୍ଧାରେ ଆସିଛୁ ପୁଅ ବୋଲି କହିବାକୁ?
ତଥାପି ମୁଁ ବହୁତ ଭଲ ପାଏ ମୋ ପୁଅ ସିଏ। ମତେ ଟିକେ ଦେଖା କରି, ମୋ ପୁଅକୁ ନେବି ନାହିଁ, ଖାଲି ଟିକେ ଦେଖା କରି ମୋ
ନା, ହେଇପାରିବନି, ଦେଖାଇ ପାରିବିନି ମୋ ପୁଅକୁ।
ଟିକେ ଭଉଣୀ, ଟିକେ ଦୟା କର। ମୋ ଅନ୍ଧ ଲଉଡ଼ିକି ମୁଁ ଟିକେ ଦେଖି ଦେଇକି ପଳେଇବି।
ମନା କରିଦେଲେ ମା ଦେବକୀ, ମନା କରିଦେଲେ ମା ଦେବକୀ।
କଲା ଅନ୍ଧର ଲଉଡ଼ି ମୋର ଦରିଦ୍ର ପାଶରା, ମୋର ଦରିଦ୍ର ଅନ୍ଧ ଉଡ଼ିବା ବୋରେ ହୃଦୟ ହାରାବ କଳା ମାଣିକରେ ମୋ
କଳା ମାଣିକରେ।
ଡରୁଥାଉ ଅନ୍ଧାରକୁ ରଖି
କହିଲେ, ମୋ କଳା ମାଣିକକୁ ଟିକେ ଦେଖେଇ ଦିଅ ଭଉଣୀ, ମୋ ପୁଅକୁ ଟିକେ ଦର୍ଶନ କରି ମୁଁ ଚାଲିଯିବି। ମନା କରିଦେଲେ ମା ଦେବକୀ। ଯେତେ ବୁଝେଇ କହିଲେ ମଧ୍ୟ ମା ଦେବକୀ ଯଶୋଦାଙ୍କର କୌଣସି ପ୍ରକାର କଥାକୁ ଶୁଣିଲେ ନାହିଁ। କୃପାରେ ପହଞ୍ଚିଗଲେ ନାଟୁଆ ଦେବର୍ଷି ନାରଦ।
ମେନ୍ ଜାଗାଟା ହେଇଗଲେ ନାରଦ ଆସିଲେ ଆଉ।
ପହଞ୍ଚିଗଲେ ଦେବର୍ଷି ନାରଦ। କହିଲେ, ମା, କଣ ହେଇଛି?
ହଁ, କଣ ହେଇଛି କି ମୋ ପୁଅ କୃଷ୍ଣ ପ୍ରବାସ ତୀର୍ଥରେ ଯଜ୍ଞ କରୁଛି, ଇଏ ଗୋଟେ ଯଶୋଦା ହେଇଛି, ମୋ ପୁଅକୁ ଏତେ ଗୋଟେ କଷ୍ଟ ଦେଇଛି, କହୁଛି ମୋ ପୁଅ ବୋଲି।
ମା, କଣ ହେଇଛି?
ଇଏ କେମିତି ଜାଣିଲା ମୋ ପୁଅ ଯଜ୍ଞ କରୁଛି ବୋଲି? ତମେ ନାରଦ କହିଦେଇଥିବ ଯାଇକି, ସିଏ କେମିତି ଜାଣିଯିବ?
ଗଲା। କହିଲେ, ମା,
ମୁଁ ତାକୁ ଦେଖା କରିଦେବି ନାହିଁ। କୃଷ୍ଣ ମୋ ପୁଅ ଆଉ ମୁଁ ଦେବକୀ 10 ମାସ 10 ଦିନ ପେଟ ରଖି ଜନ୍ମ
ଏ
କି ଏତେ ରଖି ଜନ୍ମ କରିଛି ମୁଁ।
ଦେବର୍ଷି କହିଲେ, ମା, ମା ଯଶୋଦା, ମା ଦେବକୀ, ଗୋଟେ କାମ କରିବା।
କଣ ହାତ ମାରିବ ତମ ବୈତରଣୀ ନଟ ଗୋଟେ ନାଟ।
ହାତ ନା ହଜେଇ ହାତ। ମୋ ପୁଅ ମୋର।
ପ୍ରମାଣ କରିବା।
କଣ ପ୍ରମାଣ?
ପୁଅ କାହାର?
ଆଧାର କାର୍ଡ ଦେଖୁନ, ଆଧାର କାର୍ଡ ଦେଖ।
ପୁଅ କାହାର ବୋଲି ଆଜ୍ଞା ପ୍ରମାଣ ଆଣିବା।
କାଲି ପରା ମୋ ପୁଅ ଯାଇଥିଲା, ରାସନ କାର୍ଡ ଏଠି କରିକି ଯାଇଛି।
ରହ। ତାହେଲେ ମା ଯଶୋଦାଙ୍କର ପୁଅ ନା ମା ଦେବକୀଙ୍କର ପୁଅ? ଦେବର୍ଷି କହିଲେ ପ୍ରମାଣ କରିଦେବା। ପୁଅ ଯାହାର ହେଇଥିବ, ପୁଅ ମନକୁ ସେ ମା ପାଖକୁ ଆସିବ।
ଛଣା ଖୋଦ ଦବ, ଛଣା ଖୋଦ।
ତୁ କାହିଁକି ହଉଛୁ?
ଛଣା ଖୋଦ।
ତୁ କାହିଁକି ହଉଛୁ?
ପୁରା ଛାଣିକି ନେଇଯିବ ଆଉ।
ହେଲା, ଦେବର୍ଷି କହିଲେ ମା ଦେବକୀ, ମା ଯଶୋଦା, ଗୋଟେ କାମ କରିବେ। କୃଷ୍ଣ ଅଛନ୍ତି ପ୍ରଭାସ କ୍ଷେତ୍ରରେ ଯଜ୍ଞ କ୍ଷେତ୍ରରେ, ତମଠୁ ଦୂରରେ।
ବହୁତ ଦୂରରେ ଅଛି।
ତମେ ଦୁଇ ମା ଯାକ ପାଳି କରି କୃଷ୍ଣଙ୍କୁ ଡାକ। ଦି ମା ଥର ଥର କରି କୃଷ୍ଣଙ୍କୁ ଡାକିବେ। ଯାହା ଡାକରେ କୃଷ୍ଣ ଆସିବେ, ସେ ହେବ ତୋର ମା।
ମୁଁ ଦେବକୀ, ମୁଁ ଜନ୍ମ କରିଛି, ମୁଁ ଆଗ ଡାକିବି।
ଦେବକୀଙ୍କ ମନରେ ଅହଙ୍କାର ବସା ବାନ୍ଧିଲା। ଦେବକୀଙ୍କ ମନରେ ଅହଂଭାବ ବସା ବାନ୍ଧିଲା। କହିଲେ ମୋ ପୁଅ କୃଷ୍ଣ, ତାକୁ ମୁଁ ଆଗ ଡାକିବି, ମୋ ପୁଅକୁ ମୁଁ ଆଗ ଡାକିବି। ଦେବର୍ଷି କହିଲେ ଡାକ ଆଜ୍ଞା। ମନରେ ଗର୍ବ ଅହଙ୍କାରକୁ ଏକତ୍ରିତ କରି ଦେବକୀ ଯେତେବେଳେ ଉଚ୍ଚ ସ୍ୱରରେ ଚିତ୍କାର କରି ଡାକିଲେ,
ଏ ବାସୁଦେବ, ତମ ମା ଦେବକୀ ଡାକୁଛି, ଯଜ୍ଞ ବନ୍ଦ କରି ମୋ ପାଖକୁ ତମେ ଆସ।
ଯେତେ ଚିତ୍କାର କରି ଦେବକୀ ଡାକିଲେ ମଧ୍ୟ ଆସିଲେନି ବସୁଦେବ କୃଷ୍ଣ, ଆସିଲେନି ନଟନାଗର କୃଷ୍ଣ। କର୍ଣ୍ଣ ଗୋଚର ହେଲା ନାହିଁ ଡାକ। ଅନ୍ତର୍ଯାମୀ ଠାକୁର ନଟନାଗର ଯୋଗେଶ୍ୱର ମାୟାଧର ନଟନାଗର କୃଷ୍ଣ ଅପେକ୍ଷା କରିଛନ୍ତି କେତେବେଳେ ଡାକିବ ମା ଯଶୋଦା। ସେ ପରା ଭକ୍ତବତ୍ସଳ, ସେ ପରା ଦୀନବାନ୍ଧବ, ସେ କଣ କେବେ ହେଲେ ତାର ଗର୍ବ ଅହଙ୍କାରକୁ ସହିପାରିବ କି?